ଆଜି ସମ୍ବଲପୁର ବଡ଼ବୟାସ୍ଥିତ ବାବା ଶୀତଲେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ବର୍ତ୍ତମାନ ସମୟରେ ସମ୍ପନ୍ନ ହୋଇଛି। ଯେ ଆପଣ ଜାଣିଥିବେ ଯେ ସମ୍ବଲପୁରର ପ୍ରସିଦ୍ଧ ଷଷ୍ଠୀ ଯେବେ ଆରମ୍ଭ ହୁଏ ନିରାଡମ୍ବରେ ବା ଲୋକଙ୍କ ଅଧିକ ସମାଗମ ହୋଇଥାଏ, କିନ୍ତୁ ଏଥର ଯେଉଁ କରୋନା କଟକଣା ଯୋଗୁଁ କିଛି କମ୍ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ପତରପେଣ୍ଡି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଆମ ସହିତ ଯିଏ ଅଛନ୍ତି ଶୀତଲେଶ୍ୱର ବାବାଙ୍କ ମନ୍ଦିର କମିଟି ଅଛନ୍ତି, ତାଙ୍କର ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଥିଲା ପତରପେଣ୍ଡି ନିର୍ବନ୍ଧ ଥିଲା, ଆପଣ କେଉଁ ଜାଗାକୁ ଯାଇଥିଲେ और କେମିତି ଥିଲା ପ୍ରସ୍ତୁତି ଏ ବର୍ଷ?
ଆଜି ଆମର ଶ୍ରୀ ଶ୍ରୀ ଶୀତଳେଶ୍ୱର ବାବା ଶୀତଳ ଷଷ୍ଠୀ ଯାତ୍ରାର ପତରପେଣ୍ଡି ଉତ୍ସବ ଥିଲା। ଏଥିରେ ମନ୍ଦିରରୁ ଆମର ସଦସ୍ୟମାନେ ଯାଇକି ଭବେଶ ଚାନ୍ଦ, ଯିଏକି ଏଥର କନ୍ୟା ପିତା ମନୋନୀତ ହୋଇଛନ୍ତି, ତାଙ୍କର ଘରକୁ ଗଲେ ଏବଂ ସେଇ ଜାଗାରେ କନ୍ୟା ଅନ୍ୱେଷଣ କରି ତାକୁ ଫାଇନାଲ କଲେ ଏବଂ ପତ୍ରପେଣ୍ଡି କାର୍ଯ୍ୟ ସମାପନ ହେଲା। ଏଇ ଏବଂ ଯେହେତୁ ଏଇଟା କରୋନା ମହାମାରୀର ସମୟ ଚାଲିଛି, ଯେହେତୁ ଲକଡାଉନର ସମୟ ଚାଲିଛି, ଏଣୁ ଆମର ସଦସ୍ୟମାନେ ସାମାଜିକ ଦୂରତା ଅବଲମ୍ବନ କରିବା ସଙ୍ଗେ ସଙ୍ଗେ ମୁହଁରେ ମାସ୍କ ଲଗାଇଥିଲେ। ଏବଂ ଆମେ ତ ଏଇଟା ନିଷ୍ପତ୍ତି କରିଛୁ ଯେ ଏଇ ଯେଉଁ ଯାତ୍ରା ହେବ, ଏଇଟା ତ ଯାତ୍ରା ହେବ ନାହିଁ, ଏଥର ଖାଲି ବିଧି ପାଳନ କରାଯିବ ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ରହିବେ ସେଇ 8-10 ଜଣ ଭିତରେ ସେମାନେ ସମସ୍ତେ ମାସ୍କ ୟୁଜ୍ କରିବେ ଏବଂ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିବେ।
ଦେଖିବା, ଆଜି ଯେଉଁ ପତ୍ରପେଣ୍ଡି ସରିଛି, ଆଗକୁ ଦେବତାଙ୍କୁ ନିମନ୍ତ୍ରଣ କରିବାର ଅଛି ବିବାହରେ ଯୋଗ ଦେବା ପାଇଁ ଓ ଆପଣଙ୍କ ଯେଉଁ ନଗର ପରିକ୍ରମା, ଯେଉଁ ବରାନୁଗମନ, ତାହା କିଭଳି ଭାବେ ପାଳନ କରିବା ଦେଖୁଛନ୍ତି?
ହଁ, ନାଇଁ, ଏଥର ଆମର ଯେଉଁ ହନୁମାନ ନିମନ୍ତ୍ରଣ ଯେଉଁ ଅଛି, ସେଇଟା ଆମର ପୂଜକମାନେ ଏବଂ କମିଟିର ଜଣେ ସଦସ୍ୟ ଯାଇକି ଆସନ୍ତାକାଲି ସକାଳେ ସେଇଟା ଆମର ମନ୍ଦିରରେ ଥିବା, ଆମ ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିରରେ ଏଇଟା କରିବେ। ଏବଂ ଯେହେତୁ ଏଇଥର କରୋନାର ନିୟମ ରହିଛି, କୋଭିଡ଼-19ର ନିୟମ ରହିଛି, ଏଣୁ ଏଥର ଆଉ ବରାନୁଗମନ ହେବ ନାହିଁ। ମନ୍ଦିର ଭିତରେ ଯେଉଁଟା ଆମର ମନ୍ଦିର ସାମ୍ନାରେ ଆମେ ଗୋଟେ କ୍ଷୁଦ୍ର ମଣ୍ଡପ ତିଆରି କରିଛୁ, ସେଇ ଜାଗାରେ ହିଁ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଏବଂ ଏଥର ଯେହେତୁ ଯୁଗଳ ଦର୍ଶନ ହେବ ନାହିଁ, ଲୋକମାନେ ବି ଭଗବାନଙ୍କୁ ଦର୍ଶନ କରିପାରିବେ ନାହିଁ।
ନିହାତି ପକ୍ଷେ ଆଲୋଚନା କରିଥିଲା ଯିଏ ଥିଲେ ଆମ ସହିତ ବାବା ସିଦ୍ଧେଶ୍ୱର ବାବା ମନ୍ଦିର କମିଟି ସଦସ୍ୟ ଥିଲେ, ଯିଏ କହୁଥିଲେ ଯେ ଏଥର ଯେହେତୁ କି କରୋନା କଟକଣା ଯୋଗୁଁ କିଛି ସମସ୍ତ ନିୟମକୁ କିଛି ମାତ୍ରାରେ ଅଲଗା କରାଯାଇଛି ବା ନିରାଡମ୍ବର ପାଳନ କରାଯାଉଛି। ଆଉ ବର୍ତ୍ତମାନ ସମୟରେ ଯେଉଁ କନ୍ୟା ପକ୍ଷ ଲୋକ ଯେଉଁ ଶୀତଲେଶ୍ୱର ବାବାଙ୍କୁ କନ୍ୟା ପକ୍ଷ ଚୟନ କରିଥିଲା, ତାଙ୍କର ପ୍ରତିକ୍ରିୟା ନେବା ଅଛନ୍ତି। ଆଜ୍ଞା, କ'ଣ କହିବେ? ଇଏ ଦେଖୁଛୁ ଆଜି ଆପଣ ସିଦ୍ଧେଶ୍ୱର ବାବା ଯେଉଁ ବର ପକ୍ଷରୁ କନ୍ୟା ଖୋଜିଗଲେ, ଆପଣ ପାର୍ବତୀଙ୍କ ପରିବାର ଲୋକ, ତାଙ୍କ ବାପା ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ, ଆପଣ ନିଜ ପାର୍ବତୀଙ୍କୁ ନିଜ ଝିଅରେ ପାଇଛନ୍ତି?
ଜଗତ ଜନନୀ ମାଆଙ୍କୁ ମାନେ ଆଜ ତକ ମା ହିସାବରେ ସବୁନ ପୂଜା କରୁଥିଲା, କିନ୍ତୁ ଯେତେବେଳେ ମାଆଙ୍କୁ ଗୋଟେ ଝି ହିସାବରେ ପାଇଲା ବେଲକେ ଗୋଟେ ଅଲଗା ଅନୁଭୂତି ଆଉଛେ, ଅଲଗା ଖୁସି ଲାଗୁଛେ। ସେ ଖୁସିକେ ତ ମାନେ ବତାବାର୍ ଲାଗି କାହାକେ ତା ମାନେ ଭାବନା ଆଉ ଶବ୍ଦ ନାଇଁନ, ତଥାପି ବହୁତ ଖୁସି ଲାଗୁଛେ। ମାଆଙ୍କୁ କନ୍ୟା ହିସାବରେ ପାଇ ତାଙ୍କର କନ୍ୟାଦାନ କରବାରଟା ଗୋଟେ ଅତି ପରମ ସୌଭାଗ୍ୟର କଥା ଏ।
ଆପଣଙ୍କୁ ଯାଇଥିଲେ କନ୍ୟା ଖୋଜି, କେମିତି ପାଳନ ରୀତିନୀତି ଭାବେ ଆପଣଙ୍କର ଚାଲିଥିଲା, କନ୍ୟା ଖୋଜା ଚାଲିଥିଲା, କେମିତି କ'ଣ ସପ୍ତର୍ଷି ଯାଇଥିଲେ, କେମିତି କ'ଣ ଥିଲା ସେଠି?
ତ୍ରିକାଳଦର୍ଶୀ ମହାଦେବଙ୍କର ଆଜି କନ୍ୟା ଖୋଜା ଆୟୋଜନରେ ସପ୍ତଋଷି ଯାଇଥିଲେ ଆମର ଘରକେ, ମାନେ ସେମାନେ ଗୋଟେ ପାର୍ବତୀ ମାଆଙ୍କୁ କନ୍ୟା ହିସାବରେ ସେନ ଗ୍ରହଣ କରବାର୍ ଲାଗି ମାନେ ଗୋଟେ ତାଙ୍କର ଆବେଦନ କଲେ। ସେ ଆବେଦନକେ ଆମର ପରିବାର ଲୋକ ଗ୍ରହଣ କରିକିରି ବାବାଙ୍କ ବିଷୟରେ ପଚରା ଉଚରା କରିକିରି ତାଙ୍କର କାମ ଧାମ ବିଷୟରେ ପଚରାଲୁ, ଆଉ ତାଙ୍କୁ ଆଜି ଆମେ କନ୍ୟା ହିସାବରେ ଦାନ କରବାର୍ ଲାଗି ସ୍ଥିତିକୃତ ହେଇଛେ।
ଆପଣ ଯେହେତୁ କନ୍ୟା ପକ୍ଷ ଲୋକ, କ'ଣ ପ୍ରସ୍ତୁତି କରିସାରିଲେଣି ଯେ କନ୍ୟା ବିଦାୟ କରିବା ପାଇଁ?
ଯେନ୍ଟା ବିଧି ଅନୁସାରେ ଯାହା ଯାହା କରାହେସି ସବୁ ଜିନିଷ କରାହେଇଛେ। ଭଗବାନ ଶିବ ତ ତାଙ୍କର ମାନେ ଯେନ୍ଟା ଆପଣ ଜାଣିଥିବେ, ସେ ଶ୍ମଶାନରେ ରହେସନ୍, ତାଙ୍କର ଗଞ୍ଜେଇ ବେଶୀ ସଉକି, ତାଙ୍କର ତ୍ରିଶୂଲ ହଉଛେ ଆରାଧନ, ବେଲପତର ହଉଛେ ତାଙ୍କର ମାନେ ଆଭୂଷଣ। ତ ସେଇ ହିସାବରେ ବେଲପତର, ତ୍ରିଶୂଲ ଗୋଟେ, ଡମରୁ ଲାଗଲା ଗୋଟେ ରୂପାର, ଆଉ ମାନେ ବାବାଙ୍କର ଚିଲମଟେ, ଆଉ ମାନେ ଆଖି, ବେଲପତର ଆଉ ସୁନାର ମୁଦି ଗୋଟେ ତାଙ୍କୁ ଦିଆହେଉଛି।
ନିହାତି ପକ୍ଷେ ଦେଖୁଥିଲେ, ଆଲୋଚନା କରୁଥିଲେ ଯିଏ ଥିଲେ କି ଯାହା ବଡ଼ବୟାର ବାବା ସିଦ୍ଧେଶ୍ୱର ବାବାଙ୍କ ଯେଉଁ କନ୍ୟା ପକ୍ଷ ଲୋକ, ଯେହେତୁ କି ଆଜି ପତର ପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ ଥିଲା, କନ୍ୟା ଘରକୁ ଯାଇଥିଲେ, ସେଠି କନ୍ୟା ଖୋଜିକି ଆସିଲା ପରେ ବର୍ତ୍ତମାନ ସମୟରେ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଯେହେତୁ ଆସନ୍ତାକାଲି ଦେବ ନିମନ୍ତ୍ରଣ ବା ଏଠି ଭଗବାନ ହନୁମାନ ହିଁ ସହରର ଯେଉଁ ବିଭିନ୍ନ ମନ୍ଦିର ଅଛନ୍ତି ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ, ଯାଇକି ଗୁଆ ଗୁଣ୍ଡା ଦେବେ ଯେ ସେମାନଙ୍କୁ ଯେ ବାବା ଶୀତଲେଶ୍ୱର ବାବାଙ୍କ ଯେଉଁ ବିବାହ ହେବ ପାର୍ବତୀଙ୍କ ସହ, ସେଇ ବିବାହରେ ଯୋଗ ଦେଇକି ତାଙ୍କର ଯେଉଁ ବିବାହ କାର୍ଯ୍ୟକ୍ରମର ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ଅନ୍ୟ କଥା କହିବା, ଯେହେତୁ ଯେଉଁ ନିରାଡ଼ମ୍ବର ଭାବେ ଯେଉଁ ବରାନୁଗମନ ଓ ସହର ପରିକ୍ରମା ଯେଉଁ ଯୁଗଳ ଦର୍ଶନ ଥାଏ, ତାକୁ ବି ଏ ବର୍ଷ କିଛି ମାତ୍ରାରେ ନିୟମ ବା ନିରାଡ଼ମ୍ବର ଭାବେ ପାଳନ କରାଯିବାର ଶୀତଳେଶ୍ୱର ବାବା କମିଟି ପକ୍ଷରୁ କୁହାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇ, ଦ ଅର୍ଗସ୍ ଡ଼ଟ୍ ଇନ୍।